କୁଆଡ଼େ ଗଲେ ରାୟପୁରର ରବି ଭୁଜୱାନୀ? ଭୁବନେଶ୍ୱର ଷ୍ଟେସନରେ ଲାଗିଲା ନିର୍ଦ୍ଦିଷ୍ଟଙ୍କ ପୋଷ୍ଟର। ଉଦ୍ଧାର ପାଇଁ ପରିବାର କଲେ ଆକୁଳ ନିବେଦନ। ଦେଶ ସାରା ପୁଲିସକୁ ଯୋଗାଯୋଗ କଲା ଭୁବନେଶ୍ୱର ଜିଆରପି। ନା ରବି ଭୁଜୱାନୀ, ଘର ଛତିଶଗଡ଼ର ରାୟପୁର। ଗତ ଜାନୁଆରୀ ମାସ 7 ତାରିଖରେ ପୁରୀରୁ ଭୁବନେଶ୍ୱର ଦେଇ ପୁରୀ ସୁପରଫାଷ୍ଟ ଟ୍ରେନ୍ରେ ଘରକୁ ଫେରୁଥିଲେ। ହଠାତ୍ ଭୁବନେଶ୍ୱର 1 ନମ୍ବର ପ୍ଲାଟଫର୍ମରେ କୌଣସି କାରଣରୁ ଓହ୍ଲାଇଥିଲେ ରବି। ଏ ହେଉଛି ଟ୍ରେନ୍ରୁ ଓହ୍ଲାଇ ବାହାରକୁ ଯାଉଥିବା ବେଳର ସିସିଟିଭି ଫୁଟେଜ। ସେଦିନ ମୁହଁରେ ରୁମାଲ ବାନ୍ଧି ବାହାରକୁ ଯାଉଥିବା ଏ ବ୍ୟକ୍ତି ଏଯାବତ୍ ନିଖୋଜ। ପରିବାର ପକ୍ଷରୁ ଏନେଇ ଏତଲା ହେବା ପରେ ଆଖପାଖ ହୋଟେଲ ଠାରୁ ଆରମ୍ଭ କରି ସିସିଟିଭି ସବୁକିଛି ଯାଞ୍ଚ କରିଛି ଜିଆରପି। ତେବେ ପରିତାପର ବିଷୟ, ଘଟଣାକୁ 6 ମାସ ବିତି ଯାଇଥିବା ବେଳେ ରବିଙ୍କର ଖୋଜ ଖବର ମିଳିନଥିବା ବେଳେ ଜିଆରପି ପକ୍ଷରୁ ଷ୍ଟେସନ ସାରା ମରାଯାଇଛି ରବିଙ୍କ ଫଟୋ। ଅନ୍ୟ ଜିଆରପି ଷ୍ଟେସନମାନଙ୍କୁ ମଧ୍ୟ ଏନେଇ ଅବଗତ କରାଯାଇଛି। ଗଣମାଧ୍ୟମର ସହାୟତା ନେବା ସହ ହ୍ୟୁମାନ ଇଣ୍ଟେଲିଜେନ୍ସ ଓ ସିସିଟିଭି ସର୍ଭିଲେନ୍ସ ପାଇଁ ସାରା ଦେଶର ପୁଲିସ ଷ୍ଟେସନକୁ ଅବଗତ କରାଯାଇଥିବା କହିଛନ୍ତି ଜିଆରପି ଥାନା ଅଧିକାରୀ।
ଆମର ସେ ରିଗାର୍ଡ଼ିଂ ସେଥିରେ ଆମର ମ୍ୟାନ୍ ମିସିଂ ରିପୋର୍ଟ ହେଇଥିଲା, ମିସିଂ ରିପୋର୍ଟ ନମ୍ବର 1 ଡେଟେଡ଼ 7/1/25। ସେ ବିନୋଦ ଭୋଜୱାନୀ ଯିଏ ତାଙ୍କର ଭାଇ, ସେ ରାୟପୁର ଟିକରପଡ଼ା ଲୋକ, ଛତିଶଗଡ଼, ଗୋଟେ ରିପୋର୍ଟ ଦେଇଥିଲେ ତା ଭାଇ ପୁରୀରୁ ରାୟପୁର ଆସିଥିଲେ, ସେ ଭୁବନେଶ୍ୱରରେ ମିସିଂ ହେଇଥିଲେ।
ଭାଇ, ଏଇଠି ନଈ ପଇଲା ତାଙ୍କୁ ଆସିବ।
କ୍ୟାମେରା ସେ ନେଇ ଦେଖିଲୁ, ସେ ଲୋକ ଗାଡ଼ିରୁ ଓହ୍ଲେଇଛନ୍ତି, ଚଢ଼ିବାଟା ଦେଖେଇ ପାରୁନି, ବୋଧେ ପଛକୁ ଯାଇକି କରିଛନ୍ତି କି ଅଛନ୍ତି କ'ଣ ଜଣା। ତାପରେ ଆମେ ତାଙ୍କ ରିପୋର୍ଟ ଅନୁଯାୟୀ ଆମର ଷ୍ଟାଫ୍ମାନଙ୍କୁ ଡକେଇଛୁ। ଆମର ସେଇ ଟିକେ ପାଖରେ ଯେଉଁ ଡିଟେନ୍ କରାହେଇଥିଲା ତାଙ୍କୁ, ତାପରେ ଆମେ ତାକୁ ଖୋଜାଖୋଜି କରିଥିଲୁ। ସେ ବି 2 ମାସ ପରେ ସେଦିନ ଖୋଜିଲେ, ତାକୁ ପାଇଲେ।
ରବି ନିଖୋଜ ପରେ ଏକ ବୃଦ୍ଧାଶ୍ରମରେ ରହୁଥିବା ଜିଆରପି ଷ୍ଟେସନକୁ ଅବଗତ କରିଥିଲେ ପରିବାର ଲୋକେ। ଖବର ପାଇବା କ୍ଷଣି ତୁରନ୍ତ ସେହି ସ୍ଥାନରେ ପହଞ୍ଚିଥିଲା ଜିଆରପି। କିନ୍ତୁ ସେଠାରେ ସେଭଳି କେହି ରହୁନଥିବା ଜାଣିବାକୁ ମିଳିଥିଲା। ରବି ଭୁଜୱାନୀ ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ତଥା ରାଜନେତା ମଧ୍ୟ। ଘରେ ସ୍ତ୍ରୀ ଓ ଦୁଇ ପିଲା। କିନ୍ତୁ ନିଖୋଜ ବେଳେ ସେ କିଛି ମାତ୍ରାରେ ମାନସିକ ଅବସାଦରେ ରହୁଥିବା ତଦନ୍ତ ବେଳେ ଜାଣିବାକୁ ପାଇଛି ପୁଲିସ। କିନ୍ତୁ ପରିବାର ଲୋକେ ବୁଝିବାକୁ ନାରାଜ। ଏବେ ବି ତାଙ୍କ ପ୍ରିୟଜନ ଭୁବନେଶ୍ୱରରେ ଥିବା ସେ ଭିଡିଓ ବାର୍ତ୍ତାରେ କହିଛନ୍ତି। ଜିଆରପି ମଧ୍ୟ ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ ଗୁରୁତର ଭାବେ ନେବା ସହ ମିସିଂ ପୋର୍ଟାଲରେ ରେଜିଷ୍ଟର କରିଛି। ଅନ୍ୟ ରାଜ୍ୟ ଜିଆରପି ସହ ମଧ୍ୟ ଯୋଗାଯୋଗରେ ରହିଛି ଭୁବନେଶ୍ୱର ଜିଆରପି।
पापा, घर वापस आ जाओ आप। आपकी बहुत याद आ रही है।
अब हम लोग को बहुत याद आ रही है आपकी। अकेले अब नहीं रह पा रहे हम लोग। आ जाओ ना आप वापस।
आप आ जाओ। आप कहाँ चले गए हो? हम बहुत परेशान हैं। आप प्लीज जल्दी घर आओ। आप कहाँ हो? कुछ फोन करो, कुछ तो बताओ। किसी के माध्यम से हमको फोन करो कि मैं कहाँ हूँ, कैसा हूँ। आप जल्दी घर आओ।
ବଡ଼ କଥା ହେଉଛି, ରବି ଭୁଜୱାନୀଙ୍କର କୌଣସି ପୂର୍ବ ଶତ୍ରୁତା ଥିଲା କି? ଭୁବନେଶ୍ୱର ଷ୍ଟେସନରେ ଓହ୍ଲାଇବା ବେଳେ ସେ ମୁହଁରେ ରୁମାଲ କାହିଁକି ବାନ୍ଧିଥିଲେ? ଘରେ ପୁରା ପରିବାର ଥାଉ ଥାଉ ସେ ଏକା କାହିଁକି ପୁରୀ ଆସିଥିଲେ? ନା ପାରିବାରିକ ଅଶାନ୍ତିରୁ ସେ ନିଜେ ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି? ଏସବୁ ବର୍ତ୍ତମାନ ତଦନ୍ତ ସାପେକ୍ଷ। Report, anchor story.